ନମସ୍କାର ଦର୍ଶକ ବନ୍ଧୁ, ଭକ୍ତିପତି ରାମଦୂତ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତିଙ୍କୁ ଫୁଙ୍କିବା ପାଇଁ ମନ୍ତ୍ର। ଯଦି ଛୋଟ ଛୁଆ କିମ୍ବା ବଡ଼ ଲୋକଙ୍କୁ ଯଦି ଦୃଷ୍ଟି, ନଜର ଦୋଷ, ନସେନ ପାଙ୍ଗନ, ବାନସିଙ୍ଗାର, ଭୂତ ପ୍ରେତ, ଅନେକ ପ୍ରକାର ଦୁଷ୍ଟ ଶକ୍ତି ଯଦି ଥାଏ, ଏହି ମନ୍ତ୍ରମାନଙ୍କର ପ୍ରୟୋଗରେ ସେସବୁ ଭଲ ହେଇଯିବ। ଏହି ମନ୍ତ୍ରମାନ ମୁଁ ଆଗରୁ ଚ୍ୟାନେଲରେ ଦେଇଛି, କିଛି ଭାଇ ଜାଣିଥିବେ ଏବଂ ଯେଉଁ ଭାଇମାନେ ଜାଣିନଥିବେ ଏହି ଭିଡ଼ିଓରୁ ଆପଣମାନେ ଲେଖି ରଖନ୍ତୁ। 13ଟି ମନ୍ତ୍ର କହୁଛି। ଏହି ମନ୍ତ୍ରମାନ ଅରିଜିନାଲ ତାଲପତି ମନ୍ତ୍ର ଭାଇମାନେ, ଏମିତି ଅରିଜିନାଲ ମନ୍ତ୍ରମାନେ କେହି ଦେବେନି। ମୁଁ ଏ ଜନ ସମାଜର କଲ୍ୟାଣ ପାଇଁ ଏହି ମନ୍ତ୍ରମାନ ମୁଁ ଆପଣମାନଙ୍କୁ ଦେଉଛି। ଆପଣମାନେ ଏହି ମନ୍ତ୍ରମାନ ମୁଖସ୍ଥ କରି ପ୍ରୟୋଗ କରନ୍ତୁ ଆଉ ଏହି ଜନସମାଜର କଲ୍ୟାଣ ପାଇଁ ଲଗାନ୍ତୁ। ଏହି ମନ୍ତ୍ରମାନ ଦର୍ଶକ ବନ୍ଧୁ ସବୁ ଅରିଜିନାଲ ମନ୍ତ୍ର, ମୁଁ କୌଣସି ବହିର ମନ୍ତ୍ର ଦେଉନାହିଁ। ଯଦି ଆପଣମାନଙ୍କୁ ଏମିତି ମନ୍ତ୍ରମାନ ଯଦି ଦରକାର, ତାହେଲେ ମୁଁ ତା'ର PDF ମାନେ ବନାଇବି, ଆପଣମାନେ ସେସବୁ ନେଇପାରିବେ। ଠିକ୍ ଅଛି, ଏହି ମନ୍ତ୍ରମାନ ଆସନ୍ତୁ ଜାଣିବା। ଏହି ମନ୍ତ୍ରମାନ ମୁଁ ଆଗରୁ ଚ୍ୟାନେଲରୁ ଏହି ମନ୍ତ୍ରମାନ ମୁଁ ଆଗରୁ ଚ୍ୟାନେଲରେ ଦେଇଛି, ଆଉ କିଛି ମନ୍ତ୍ର ଦେଇନାହିଁ। ଆସନ୍ତୁ ଜାଣିବା ସେହି ମନ୍ତ୍ରମାନ। ଯଦି ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆସନ୍ତୁ ଜାଣିବା ସେହି ମନ୍ତ୍ରମାନ। ଏହି ମନ୍ତ୍ରଟି ପ୍ରଥମେ ଦେଖନ୍ତୁ। ଏହି ମନ୍ତ୍ରଟି ହେଉଛି ହନୁମାନ କବଚ। ଏହି ମନ୍ତ୍ର ଶାବର ମନ୍ତ୍ର ଅଟେ। ଏହି ମନ୍ତ୍ର ଭଲ କାମ କରିଥାଏ। ଏହି ମନ୍ତ୍ର ଯେକୌଣସି ପ୍ରକାର ଜାଗାରେ ପ୍ରୟୋଗ କଲେ ଏହି ମନ୍ତ୍ର କାମ ଦେଇଥାଏ। ଦୃଷ୍ଟି ନସେନ ପାଗେନଠୁ ଆରମ୍ଭ କରି ଯେକୌଣସି ବିଷକୁ ବି ଏହି ମନ୍ତ୍ର ଭଲ କାମ କରିଥାଏ। ସମସ୍ତ ପ୍ରକାର ରିଷ୍ଟ ଏହି ମନ୍ତ୍ରରେ କଟିଯାଇଥାଏ। ଆପଣମାନେ ସର୍ବପ୍ରଥମେ ଏହି ମନ୍ତ୍ରକୁ ଆପଣମାନେ ପ୍ରୟୋଗ କରିବେ। ଏହି ମନ୍ତ୍ରକୁ ଆପଣମାନେ ଥରେ ପଢ଼ି ତିନିଥର ଫୁକି, ଏହି ମନ୍ତ୍ରକୁ ତିନିଥର ପଢ଼ି ପ୍ରୟୋଗ କରିବେ। ଫୁକିଲା ବେଳକୁ 9 ଥର ହେବ। ଦେଖିବେ ଯେକୌଣସି ଦୃଷ୍ଟି କିମ୍ବା ଯେକୌଣସି ନସେନ ପାଙ୍ଗନ ହେଲେ ବି ଏହି ମନ୍ତ୍ରମାନଙ୍କରେ ଭଲ ହେଇଯିବ। ଏହି ମନ୍ତ୍ରଟି ପଢ଼ି ନେବା। ବୀର ହନୁମାନ କେଶରୀ ନନ୍ଦନ ରକ୍ଷା କର ମୋର ସଦନ, ପାପ ତାପ ଦର୍ପମାନ କୃପା କରି ଖର ଖଣ୍ଡନ, ମହାବୀର ମହାକାୟା ହନୁମାନ ଖଣ୍ଡ ଖଣ୍ଡ ସକଳ ଭୟ ସର୍ବଗୁଣ ଯତେ, ଶ୍ରୀ ରାମଚନ୍ଦ୍ର ଦୂତ ସମୁଦ୍ର ସେତୁ ବାନ୍ଧି ନାଶ କଲ ଦତ୍ୟ ପାରେ କାର୍ଯ୍ୟ କର, ଅମକାଇକ ଦେହରୁ ସର୍ବ ଅରିଷ୍ଟ ହରହାର ବୋଲି କାହାର ଆଜ୍ଞା, ଅଯୋଧ୍ୟା ଠାକୁର ଜାନକୀ ବଲ୍ଲଭ ଦଶରଥ ପୁତ୍ର ଶ୍ରୀ ରାମଚନ୍ଦ୍ରଙ୍କର କୋଟି କୋଟି ଆଜ୍ଞା। ଆପଣମାନେ ଏହି ମନ୍ତ୍ରକୁ ମୁଖସ୍ଥ କରି ପ୍ରୟୋଗ କରିବେ। ଏହି ଅମକାଇକ ଜାଗାରେ ଆପଣମାନେ ସେହି ବ୍ୟକ୍ତିର ନାମ କହିବେ ଯାହାକୁ ଆପଣମାନେ ଏହି ମନ୍ତ୍ର ପ୍ରୟୋଗ କରିବେ। ନହେଲେ ଯଦି ନିଜ ଦେହକୁ ଆପଣମାନେ ଯଦି ଏହି ମନ୍ତ୍ର ନିଜର ସୁରକ୍ଷା ପାଇଁ ପ୍ରୟୋଗ କରିବେ, ତାହେଲେ ଅମକାଇକ ଜାଗାରେ ମୋ ଦେହର କହିବେ, ମୋ ଦେହର ସର୍ବ ଅରିଷ୍ଟ ହର ହର ବୋଲି କାହାର ଆଜ୍ଞା କହିବେ। ଆପଣଙ୍କ ଦେହକୁ କୌଣସି ଅରିଷ୍ଟ କୌଣସି ବ୍ୟକ୍ତି କିଛି କରିପାରିବ ନାହିଁ। ଏହି ମନ୍ତ୍ର ଯଦି ଆପଣମାନେ କିଳନ କରିନେଇଥିବେ। ତା ଆଗକୁ ଆଉ ଗୋଟିଏ ମନ୍ତ୍ର ଜାଣିବା। ଏହି ମନ୍ତ୍ରଟି ଛୋଟ ଛୁଆମାନଙ୍କୁ ବହୁତ ଭଲ କାମ ଦେଇଥାଏ। ଏହି ଦୃଷ୍ଟି ଫୁକିବା ମନ୍ତ୍ର, ଏହି ମନ୍ତ୍ର ବହୁତ ଭଲ କାମ ଦେଇଥାଏ। ମୁଁ ଚ୍ୟାନେଲରେ ଆଗରୁ ଦେଇଛି। ଏହି ମନ୍ତ୍ରଟି ପଢ଼ି ନେବା। ଦୃଷ୍ଟି ଦୃଷ୍ଟି ଦେବତା ଦୃଷ୍ଟି, ଆଇ ଦୃଷ୍ଟି, ଭାଇ ଦୃଷ୍ଟି, ମାଟିଆ ଦୃଷ୍ଟି, ତଣ୍ଢାଇ ଦୃଷ୍ଟି, ମାତା ଦୃଷ୍ଟି, ପିତା ଦୃଷ୍ଟି, ଘର ଦୃଷ୍ଟି, ପର ଦୃଷ୍ଟି, ପାପ ଦୃଷ୍ଟି ଯା ଯା ଦୃଷ୍ଟି ଏଇ କ୍ଷଣି ଉଡ଼ିଯା ବୋଲି କାହାର ଆଜ୍ଞା? କୁଆଁରୀ କାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା। ଆଉ ଗୋଟିଏ ମନ୍ତ୍ର ଦେଖନ୍ତୁ, ତଲେ ଅଛି। କାଟ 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 ପାଙ୍ଗନ କାଟ ସର୍ବଦୃଷ୍ଟି କାଟ ଉତର ଉତର ଅମକାଇକ ଦେହରୁ ଉତର ଉତର ବୋଲି କାହାର ଆଜ୍ଞା? ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ମାନ ଆପଣମାନେ ଦୂରରେ ଥିବା ବ୍ୟକ୍ତିଙ୍କ ଉପରେ ବି ପ୍ରୟୋଗ କରିପାରିବେ। ତାର ନାମରେ ଆପଣମାନେ ଯଦି ପ୍ରୟୋଗ କରିଦେବେ, ତାହେଲେ ଏହି ମନ୍ତ୍ରଟି ସଠିକ୍ ସ୍ଥାନରେ ଯାଇ ତାର କାମ କରିବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଦେଖନ୍ତୁ, ଦୃଷ୍ଟି ମନ୍ତ୍ର ତିନୋଟି ଦେଇଛି। ଓଁ ଲୋକ ଦୃଷ୍ଟି କାଟ, ତଣ୍ଡାଇ ଦୃଷ୍ଟି କାଟ, ନଜର ଦୃଷ୍ଟି କାଟ, ପାଙ୍ଗନ ଦୃଷ୍ଟି କାଟ, ଠୁଆ ଦୃଷ୍ଟି କାଟ, ହିଲିଂ ସ୍ଲିଂ କିଲିଂ କିଲିଂ ସାବିତ୍ରୀ ବୋଲି କାହାର ଆଜ୍ଞା? ପତ୍ର ପିନ୍ଧି ସୌରୁଣୀ ନିତାଇ ଧୋନିଙ୍କର କୋଟି କୋଟି ଆଜ୍ଞା। ଦେଖନ୍ତୁ, ଏହି ମନ୍ତ୍ରମାନ ଆପଣମାନେ ଥରେ ପଢ଼ି ତିନିଥର ଫୁକିବେ। ଯଦି ଥରେ ପଢ଼ି ତିନିଥର ଫୁକି ନ ପାରିବେ, ବେଶୀ ମନ୍ତ୍ର ପଢ଼ିବେ, ତାହେଲେ ଗୋଟିଏ ମନ୍ତ୍ରକୁ ଥରେ ପଢ଼ି ତିନିଥର ଫୁକିବେ। ଆଉ ଗୋଟିଏ ନରସିଂହ କତ୍ରୀ ଅଛି ଦର୍ଶକ ବନ୍ଧୁ। ଓଁ କତ୍ରୀ କତ୍ରୀ ନରସିଂହ କତ୍ରୀ ତୁ କତ୍ରୀ କିକି କାଟୁ, ନସନ କାଟୁ, ପାଙ୍ଗନ କାଟୁ, ଭାଇ ଭଗାରୀ ବାନ କାଟୁ, ଶତ୍ରୁ ଭଗାରୀ ବାନ କାଟୁ, ଚାଲକା ବାନ କାଟୁ, ଖୁଦ୍ରି ବାନ କାଟୁ, ଗୁଦ୍ରି ବାନ କାଟୁ, ରଙ୍ଗା ବାନ ଖୁଦ୍ରି ବାନ କାଟୁ, ରଙ୍ଗା ବାନ କାଟୁ, ପେଶାନୀ ବାନ କାଟ, କପଟ ସିଙ୍ଗାର ବାନ କାଟ କାଟ ବୋଲି କାହାର ଆଜ୍ଞା? ନରସିଂହ ବୀରଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରମାନ ମୁଁ ସବୁ ମନ୍ତ୍ର ପଢ଼ିଲେ ଭିଡ଼ିଓଟି ଲମ୍ବା ହେଇଯିବ। ଦେଖନ୍ତୁ, ଆଉ ଗୋଟିଏ ମନ୍ତ୍ର, ଏଇଟା ମା ଦୁର୍ଗାଙ୍କର ଏହି ମନ୍ତ୍ରଟି। ଏହି ମନ୍ତ୍ରଟି ବି ବହୁତ ଭଲ କାମ ଦେଇଥାଏ। ଏହି ମନ୍ତ୍ର ବି ତାଲପତି ମନ୍ତ୍ର। ଆଉ ଗୋଟିଏ ମନ୍ତ୍ର ଦେଖନ୍ତୁ। ଓଁ ରାମଚଣ୍ଡୀ କାଳୀଚଣ୍ଡୀ କାଳିକା ଚଣ୍ଡୀ ଯମଚଣ୍ଡୀ ଚ ଚ ଚ ଚ ଚ ଏହି ଆଜ୍ଞା ମାନେ ବହନେ ପଲା ବୋଲି କାହାର ଆଜ୍ଞା? ରାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରଟି ବହୁତ ଶକ୍ତିଶାଳୀ ମନ୍ତ୍ର ଦର୍ଶକ ବନ୍ଧୁ। ଏହି ମନ୍ତ୍ରଟି ଭଲ କାମ କରିଥାଏ। ଆପଣମାନେ ଏହି ମନ୍ତ୍ରକୁ ଥରେ ପଢ଼ି ତିନିଥର ପ୍ରୟୋଗ କରିବେ। ଆଉ ଗୋଟିଏ ଅଛି ଦର୍ଶକ ବନ୍ଧୁ, ଜାଲିଆ ମନ୍ତ୍ର। ଏହି ଜାଲିଆ ମନ୍ତ୍ର ବି ବହୁତ ଭଲ ଭଲ କାମ କରିଥାଏ। ଯଦି ଏହି ଜାଲିଆ ମନ୍ତ୍ର ବି ଯଦି ଗୋଟିଏ ପ୍ରୟୋଗ କରିବା, ତାହେଲେ ବହୁତ ଭଲ କାମ କରିଥାଏ। ଏହି ଯେତେଟି ମନ୍ତ୍ର ଦେଇଛି, ସବୁ ମନ୍ତ୍ରକୁ ଆପଣମାନେ ପ୍ରୟୋଗ କରିକି ଦେଖିବେ। ଆଉ ଗୋଟିଏ ଏହି ମନ୍ତ୍ରଟି ମୁଁ ଚ୍ୟାନେଲରେ ଦେଇନାହିଁ ଦର୍ଶକ ବନ୍ଧୁ, ଆଗରୁ ଦେଇନାହିଁ, ଦେଖିନିଅନ୍ତୁ। ଓଁ ବାଟରେ ବାଟରେ ନାଗିନୀ ଠିଟି, ଆଗେ ଆଗେ ଚାଲ ବେଟି, ଧାଇଁ ଗୁରୁ ଧଇଲେ ଚୁଟି, ଗୁରୁ ମନ୍ତ୍ର ଡାକ ଦେଲେ, ମହାଜାଲ ଛାପି ଦେଲେ, ଜୁଗିଥା ଜୁଗିଥା ବୋଲି କାହାର ଆଜ୍ଞା? ନରସିଂହ ବୀରଙ୍କର କୋଟି କୋଟି ଆଜ୍ଞା। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି ବହୁତ ଶକ୍ତିଶାଳୀ ମନ୍ତ୍ର। ଏହି ମନ୍ତ୍ର କୌଣସି ବ୍ୟକ୍ତି ଆପଣମାନଙ୍କୁ ଦେବେ ନାହିଁ, କିନ୍ତୁ ମୁଁ ଚ୍ୟାନେଲରେ ଏହି ମନ୍ତ୍ରଟି ଦେଇଛି। ଏହି ମନ୍ତ୍ର ଖେଦନ ମନ୍ତ୍ର ଦର୍ଶକ ବନ୍ଧୁ। ଏହି ମନ୍ତ୍ର ପ୍ରୟୋଗରେ ଭୂତ ପ୍ରେତ ଡାଙ୍କୁନି ଚିରାଗୁନି ପାଖରେ ରହିପାରିବେ ନାହିଁ। ଏହି ମନ୍ତ୍ର ପ୍ରୟୋଗରେ ସାଙ୍ଗେ ସାଙ୍ଗେ ପଳାଇଯିବେ। ଆଉ ଗୋଟିଏ ହାଡ଼ିପା ଗୁରୁଙ୍କର କତ୍ରୀ। ଏହି ମନ୍ତ୍ରଟି ମୁଁ ଆଗରୁ ଚ୍ୟାନେଲରେ ଦେଇଛି। ଏହି ମନ୍ତ୍ର ଆପଣମାନେ ଜାଣିଥିବେ, ଯଦି ନ ଜାଣିଥିବେ ତାହେଲେ ଭିଡ଼ିଓ ଦେଖିନେବେ। ଆଉ ଗୋଟିଏ ଏଇ କେଶ କିଲ କେଶରୀ ବାହିନୀ, ଏହି ମନ୍ତ୍ର ବି ମୁଁ ଆଗରୁ ଚ୍ୟାନେଲରେ ଦେଇଛି, ଆପଣମାନେ ସେ ଭିଡ଼ିଓଟି ଦେଖିନେବେ। ଆଉ ଏଇ ତଳ କିଲଣ ମନ୍ତ୍ର ବି ମୁଁ ଆଗରୁ ଚ୍ୟାନେଲରେ ଦେଇଛି, ଆପଣମାନେ ସେ ସବୁ ଦେଖିନେବେ। ଏହି ସମସ୍ତ ମନ୍ତ୍ର ଆଗରୁ ମୁଁ ଚ୍ୟାନେଲରେ ଦେଇସାରିଛି। ଆପଣମାନେ ଏହି ମନ୍ତ୍ରକୁ ଯେମିତି ବତାଇଲେ ସେମିତି ପ୍ରୟୋଗ କରିବେ, ଦେଖିବେ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ମନ୍ତ୍ରମାନ ଭଲ କାମ କରିବ। ଆହୁରି ଆଉ ଗୋଟିଏ ମନ୍ତ୍ର ଆପଣମାନେ କିଲଣ ଦେବେ ଦର୍ଶକ ବନ୍ଧୁ। ସେ ମନ୍ତ୍ରଟି ହେଉଛି ନରସିଂହ କବଚ। ସେହି ନରସିଂହ କବଚ ବହୁତ ଭଲ କାମ କରିଥାଏ। ସେଇ ନରସିଂହ କବଚ ଯେଉଁଟା ମୁଁ ଚ୍ୟାନେଲରେ ଦେଇଛି, ଜୟ ଜୟ ପ୍ରଭୁ ନରସିଂହ ମୂର୍ତ୍ତି, ଯୋଗୀ ଜନମାନେ ଯାହାକୁ ଚିହ୍ନତି, ନରସିଂହ କବଚ ବ୍ରହ୍ମହିସାର ଯମକାଳ ମୃତ୍ୟୁ ନଥାଏ ଡର। ସେଇ ମନ୍ତ୍ର ମୁଁ ଚ୍ୟାନେଲରେ ଆଗରୁ ଦେଇଛି, ଆପଣମାନେ ସେଇ ମନ୍ତ୍ରଟି ଦେଖିନେବେ। ଦୁର୍ଗା କବଚ ବି ଦେଇଛି। ମୋର ଚ୍ୟାନେଲରେ ଯେତିକି ମନ୍ତ୍ର ଦେଇଛି, ଆପଣମାନେ ସେସବୁକୁ ମୁଖସ୍ଥ କରି ତାହେଲେ ଜଣେକର ଦେହରେ ଯଦି ପ୍ରୟୋଗ କରିବେ, ତାହେଲେ ସେ ସାଙ୍ଗେ ସାଙ୍ଗେ ସୁସ୍ଥ ହେଇଯିବ।
ଯଦି ତାହାର ଦେହରେ ଦୁଷ୍ଟ ଶକ୍ତି ବାସ କରୁଥାଏ କିମ୍ବା ନସେନ ପାଙ୍ଗନ ଥାଏ, ତାହେଲେ ଏହି ମନ୍ତ୍ରମାନଙ୍କରେ ଭଲ ହେଇଯିବ। ଦର୍ଶକ ବନ୍ଧୁ, ଆଗକୁ ଆହୁରି ଏମିତି ମନ୍ତ୍ରମାନ ଜାଣିବା ପାଇଁ ଆମକୁ ଆମର ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କିଛି ଭୁଲ ଥିଲେ କ୍ଷମା କରିବେ। ନମସ୍କାର।